Welcome to day 2 in Goa. ଆଜି ସକାଳୁ ସକାଳୁ ବିଶାଲଜୀ, ଯିଏ ଏଇ ଜାଗାର ଅନର୍, ସେ ଆମ ପାଇଁ ଗୋଟେ ସ୍କୁଟି ଆରେଞ୍ଜମେଣ୍ଟ କରିଦେଲେ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳିଗଲା, ବହୁତ ବଢ଼ିଆ ପ୍ରାଇସ୍ରେ, ପର୍ ଡେ 400 ଓନ୍ଲି। ଆଉ ମୁଁ ଯେମିତି ଭିଡ଼ିଓ ଦେଖି ଆସିଥିଲି, ଏଇଟା ପ୍ରାଇସ୍ ବଢ଼ିଯାଏ ଆଉ 600 800 ଭିତରେ ନେଇ ଆଣିକି ଅଧିକା ହେଇଯାଏ। କ'ଣ ଏଇ ଟାଇମ୍ରେ ଗୋଆ ଟିକେ ପିକ୍ ସିଜନ୍ ତ, କିନ୍ତୁ ଆମକୁ ବଢ଼ିଆ ପ୍ରାଇସ୍ରେ ମିଳିଗଲା।
ଯଦି ଗୋଆରେ ସ୍କୁଟି କିମ୍ବା କାର୍ ରେଣ୍ଟ ନେଉଛନ୍ତି, ତ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଗାଡ଼ି ନେଲାବେଳେ ତାର ଚାରିପଟେ ଟିକେ ଭିଡ଼ିଓ ବନେଇ ନେବେ। ଯଦି କେଉଁଠି କିଛି ସ୍କ୍ରାଚ୍ କି ଡେଣ୍ଟ ଆଗରୁ ଥିବ, ପରେ ସେଥିପାଇଁ ଆଉ ପଇସା ମାଗିବେନି। ନହେଲେ ଆପଣ କହିବେ, ଭାଇ ଏଟା ସ୍କ୍ରାଚ୍ କରିଦେଲ, ସେଟା ସ୍କ୍ରାଚ୍ କଲେ, ଏତିକି ଟଙ୍କା ଦିଅ। ସ୍କୁଟିରେ ଫାର୍ଷ୍ଟ ପର୍ସନ୍ ପାଇଁ ହେଲମେଟ୍ ଦରକାର। ସେକେଣ୍ଡ ପର୍ସନ୍ ନ ପିନ୍ଧିଲେ ବି ଚଳିବ ଆଉ ସେ ହେଲମେଟ୍ ସେମାନେ ଦେବେ। ଗୋଆରେ ପ୍ରାୟ ସବୁ ଜାଗାରେ ପୋଲିସ ଥାଆନ୍ତି, ତ ଲାଇସେନ୍ସ ନେଇକି ଯିବେ। ଆମେ ନେଇକି ଯାଇନଥିଲୁ, ଆମେ ନାମ ନେଇଛୁ।
ଏବେ କ'ଣ ଟିକେ ଦେଶୀ ଖାଇବା ଖାଇବା, ଯେମିତି ଇଡଲି ବଗେରା। ଦହିବରା ତ ମିଳିବନି। ଆଉ ବିଶ୍ୱାସ କରନ୍ତୁ, ଏମିତି ଖାଦ୍ୟ ଖାଇ ହବନି। ଏଇ ସି ଫୁଡ୍ ବଗେରା ଏମିତି ଖାଦ୍ୟ ଖାଇ ହବନି, ସବୁବେଳେ ଦେହ ଖରାପ ହେଇଯାଉଛି। ଭଲ ଲାଗୁଛି। ସକାଳ ପଖାଳ ଖାଇବା ଲୋକ, ଏସବୁ ଖାଇବା ଯାଉନି। ଏଇ ଯୋଉ ଇଡଲିଟା ଆମ୍ବଳା ଲାଗୁଛି, ତ ପଖାଳ ତ ଫିଲ୍ ଆସିଲାଣି। ଆଉ ଆଜି ଟ୍ରାଭେଲ୍ ହେବ ନାହିଁ, ସୁଇମିଂ।
ହେବନି।
ଯେହେତୁ ଗାଡ଼ି ପାର୍କିଂ ପାଇଁ 30 ଟଙ୍କା ଦେଇଛୁ, ଖାଇବା ଠିକ୍ ଠାକ୍ ଲାଗିଲା। ତ କ'ଣ ପାଇଁ ନା ଟିକେ କାଲାନଗୁଟ ସରି, ଟିକେ ବିଚ୍ ବୁଲିଦେବା। ବିଶ୍ୱାସ କରନ୍ତୁ, ଏମିତି ଲୋକ ଡାକୁଛନ୍ତି ଏଠି, ମାନେ ଯେମିତି ମାଂସ କେତେ ବିକ୍ରି ହେଉଛି, ଆସନ୍ତୁ 600 ଟଙ୍କା, ଆସନ୍ତୁ ମୋର 550, ଆସନ୍ତୁ ଆଉ 20 ଟଙ୍କା କମେଇଦେବା, ଏମିତି ଚାଲିଛି।
ହୋଲସେଲ।
ଏତେ ମାନେ ଘିଚି ରାମ୍ପିକି ସେମାନେ ଜବରଦସ୍ତି ମାନେ ଚାଲିଛି ଗୋଟେ।
ଖାଇକି ଆସିଯାଅ।
ଆଉ ଆସ, ପ୍ୟାକେଜ ନେଇଯିବ, ସ୍କୁବା ଡାଇଭିଂ, ପାଣି, ୱାଟର ସ୍ପୋର୍ଟ। ଗୋଆର ଗୋଟେ ସ୍କାମ୍ ବିଷୟରେ କହୁଛି, ଯୋଉଟାକି ମୁଁ ଭିଡ଼ିଓ ଦେଖି ଜାଣିଥିଲି। ଏଠି ଟ୍ୟାଟୁ ସବୁ କଣ, ଆସନ୍ତୁ ଟ୍ୟାଟୁ ଆଣିଦେବ। ତ ଏକ୍ସାଇଟେড ହେଇ ସେ କହିବେ ପର ଇଞ୍ଚ 20 rupees କହିବେ ପର ଇଞ୍ଚ।
Per inch, 20 rupees.
ତ ଭାବିଥାନ୍ତୁ, ସୋ ଟ୍ୟାଟୁ ତ ଏଠିକି ଟିକେ ବନେଇବେନି ଆପଣ, ଯେମିତି ଏଠିକି ଟିକେ ନାଁ ଲେଖିବେ।
Per inch ମାନେ ଏତିକି ଟେଟୁଟା ଏତିକି ବଡ।
ସେମାନେ ଏଇଟା ଲମ୍ବେଇ ଦେବେ ଏମିତି, କେତେ 500, 700, 1000, 1200 ହେଇଯିବ ରେଟ୍ ଯେ ଜାଣିପାରିବେନି।
थोड़ा साइड में आइए, वापस आगे जा रहा है आप लोग। साइड में आके रुकने के लिए बोला है। White black T shirt.
ଅଛି ଏଠି ରେଡ୍ ଜିପ୍ ଆଜି ୱାର୍ଣ୍ଣିଂ ଦେବା ପାଇଁ। ଆଉ ଜଣେ ଥକି କେମିତି ଖରା ଛାଇ ତଳେ ପାଇଁ ଅଟକି ଯାଇଛି। ସେଟା ୱାର୍ଣ୍ଣିଂ ଅଛି, କେମିତି କିଛି ଲାଇନ୍ ଅଛି ବୋଧେ, ତାକୁ ଯିବାର ହିଁ ନାହିଁ ନା। ସେଟା ଗଲେ ୱାର୍ଣ୍ଣିଂ ମିଳିବ। Red shirt, blue shirt, white shirt, ତ ଲିମିଟ୍ ରୁହନ୍ତୁ। ତୁ କ'ଣ କଥା ହେଇଗଲୁ? ଦେଖନ୍ତୁ, ଇଏ ହେଉଛି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ମାନେ ଫଟୋ ମାନେ ଓ କି ପୋଜ ଲୋ ମା।
ତ ହିଁ ନେବେ। ଖରା ଦିନରେ ବୁଲିଗଲା ଭଳିଆ ଲାଗୁଛି ମତେ ଏଠିକି।
ମାନେ ଏଠି ପ୍ରବଳ ଖରା।
ମାନେ ଏତେ ଖରା ଯେ ମାନେ ମୁଁ ଶୀତ ଦିନ
ମାନେ ଆମର ଖରା ଦିନେ ଯେମିତି ଖରା ଲାଗେ, ଏଠି ଶୀତ ଦିନ ସେମିତି ଖରା ଲାଗୁଛି। ଭାବନ୍ତୁ ଖରା ଦିନେ କେମିତି ଲାଗୁଥିବ, ଭାବ ଖରା ଦିନେ କେମିତି ଲାଗୁଥିବ।
ମାନେ ଝାଳ ବାହାରୁଛି ଲିଟରାଲି। ଛି ଛି ଛି, ଖରା ଦିନରେ ମାନେ ବିଲକୁଲ ଆପଣ ଭାଇ ମାନେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଖରା ଦିନରେ ବିଲକୁଲ ଗୋଆ ଆସିବେନି।
ଆସିଲେ ଆପଣ ପାମ୍ପଡ଼ ହେଇଯିବେ।
It's too much pain. ଯେଉଁମାନଙ୍କର ମାଇଗ୍ରେନ୍ ଅଛି କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି ଖରାକୁ ନେଇକି, ସେମାନେ ତ ଭୁଲରେ ବି ଆସିବେନି।
ନାମ ନେବେ। ଏଠି ଆସିକି "I love Goa, I love Goa" କରୁଥିବ, ଦେଖିଲା ପ୍ରାଣ ଜାଣୁଥିବ କେମିତି ଲାଗୁଛି। ଏଇଟା ଥିଲା କାଲାନଗୁଟ ବିଚ୍। ଆମେ ଏବେ ଯିବୁ ବାଗା ବିଚ୍ ଦେଖିବା। ଆମେ ବାଗା ବର୍ଡର ଦେଖିଥିଲୁ, ବାଗା ବିଚ୍ ଦେଖିବା।
चश्मा कितना है भैया? 100 रुपए का। ये वाला ना होगा, ଏଇଟା ନୁହେଁ, ଏଇଟା वाला ପିନ୍ଧିଲଟା। ହଁ।
ଭଲ ଲାଗୁଛି?
ହଁ।
ବେଶୀ ଭଲ ଲାଗୁନି?
ନା।
ଦେଖ ଦେଖ, ମୁହଁରେ କେମିତି ଖରା ପଡ଼ିବନି ସେଇଟା ଦେଖ। ଭଲ ଦେଖାଯାଉଛି। ହେଲେ ଦେଖ, ମୁହଁ ଯଦି ଖରା ପଡ଼ୁନି ତାହେଲେ ଠିକ ଅଛି। ଏଇଟା ଏତିକି ଭିତରେ ପଶେ କି ଆହୁରି ଅଧିକା ଅଧିକା ପଶେ?
ଏତିକି।
କେତେ ଏତିକି ପଶେ?
नहीं, और तो बड़ा बड़ा सर, बड़ा है ना।
अंकल, ये इतना ही घुसता है या और भी थोड़ा बड़ा अंदर घुसता है?
नहीं, बराबर है।
ठीक है, ठीक है।
ये बराबर ठीक है। ये टाइट करने को देखो, इधर जितना टाइट चाहिए इधर टाइट करने को।
अच्छा।
Finally it's like a Goa vibe.
ଯେମିତି ମାଙ୍କଡ଼ି ଯେମିତି ସେ ସର୍କସ ନାଚିଲା ଭଳି ଆମେ ଏମିତି ଦେଖାଯାଉଛୁ। ସମସ୍ତେ କଣା ଭଳି ଦେଖାଯାଉଛି ସାର୍, ଯେମିତି ଜ୍ୱର। ଦେଖନ୍ତୁ, ଆସିଗଲା ଜିପ୍ର କପି।
ଲେଟ୍ ହେଇଯିବ ନହେଲେ।
ଯେତିକି ଖରା ହଉଛି, ୱାଟର କନଜ୍ୟୁମ୍ ନ କଲେ ଲୁ ହେଇଯିବ। ବାହାରିଲୁ ଆମେ ବାଗା ବିଚ୍।
ଏଇଠୁ ପଡ଼ିବ 2.3 kilometers from the Calangute beach. Calangute beach ପାଖରେ ଆମେ ରହୁଥିଲୁ, ହେଲେ ସବୁଠୁ ଅଧିକା ଲୋକ ବାଗା ବିଚ୍ରେ, the crowded beach of Goa.
Tourist couple but married है ना, ओपन करके देखना है, कुछ गिफ्ट रखे वहाँ पे आने के लिए।
ବାଟରେ ଯେଉଁ ଭାଇ ଜଣେ ମିଳିଲେ, ସେ ଆମକୁ ଦେଲେ ଏମିତି ଗୋଟେ ଟିକେଟ୍। କହିଲେ ଏମିତି କ'ଣ କ'ଣ ଅଛି, ଖାଲି କପଲ୍ ମାନଙ୍କ ପାଇଁ, ମ୍ୟାରିଡ୍ କପଲ୍, ଏମିତି ଏମିତି ସେମିତି ସେମିତି। ଆମର ବାହାରିଲା ଏଠି ଗୋଟେ କୁପନ୍ ଥିଲା, ସେଠି ବାହାରିଲା, "Sorry, better luck next time." ତୁ ଯୋଉଟା ଦେଖୁ ଧରୁଛୁ ସେଟା ଲକ୍ ହେଇଯିବ ପୁରା, ଖୋଲୁନି କେମିତି?
ତମକୁ ବି ଦେଖିଲି, ତମେ ବି ଲକ୍ ହେଇଗଲ। ସବୁଦିନ ଲାଗି ଏମିତି ଗୋଟେ ବୋଟଲ ବ୍ୟାଗ ରଖିଛି।
ବ୍ୟାଗ?
ହୁଁ, ନହେଲେ କ'ଣ ଇଚ୍ଛା ହବ ପିଇବା ପାଇଁ, ପଇସା ବର୍ବାଦ ହବ।
ଦେ ଦେ ଦେ।
कितना है भैया? 30।
ଆମକୁ ସେ କାଲାନଗୁଟ ବିଚ୍ରେ ବେଚୁଥିଲେ କ'ଣ କି ଟାଟୁ, ଆଉ ଏଠି ବେଚୁଛନ୍ତି ବିଡ଼ିଂ। ସେ ଗୁନ୍ଥିକି ଯେଉଁ ସେ ଦିଅନ୍ତି, ସେ କ'ଣ ଲଗେଇ
କଲରଫୁଲ ବେନିଜ।
ମାନେ ଦେଖନ୍ତୁ, ସେଟା ଖାଲି ବିକା ହୁଏ, ନେଇଯାଅ ନେଇଯାଅ ନେଇଯାଅ। ଆରେ କ'ଣ କରିବୁ ନେଇକି? ବିଚ୍ ରହିଲା, ଗାଡ଼ି ଗୋଟେ ରହିଥିଲା, ସାଙ୍ଗେ ହେଇ ଫ୍ରଣ୍ଟ ଥିଲା ବିଚ୍ଟା। ଆମେ ଭୋକା ଭଳି ଦେଖିଲୁ, ସିଧା ଲେଖା ହେଇଛି, ସିଧା ପଳେଇଲୁ। ଏଇଟା ଏମିତି ପୁରା ଗାଁରୁ ଆସିଲେ ଏମିତି ହୁଏ, କ'ଣ କରିବା? ଇଏ ହେଉଛି ବାଘା ବିଚ୍ର କର୍ଣ୍ଣରଟା, ମାନେ ସେ ପୁରା ସାଇଡ଼୍ ପଟଟା ଏପଟେ ପାଖ ଦେଖାଯାଉଛି ବାଘା ବିଚ୍। ୱାଓ, ଆରେ ବିଚ୍ ଭଳି ଲାଗୁନି ମୁଁ, ଏଟା ଲାଗୁଛି କେମିତି ଗାଁରେ ପାଣିକୁ ପଳେଇ ଆସିଛି ମୁଁ, ନଦୀ ପାଣିକୁ, ସେମିତି ଫିଲ୍ ହେଉଛି। ମାନେ ଏଠି ଯାତ୍ରା ଚାଲିଛି ଆଉ ପୁରା ତ ଆଉ ପୁରା ପ୍ରେମ ତ ଏଠି ବୋଧେ ସୁରୁ ହେଇଥିଲା ବୋଧେ, ଆଉ ସବୁ ପ୍ରେମ କରିପାରୁଛନ୍ତି ଏଠି ଦେଖନ୍ତୁ ନା। ଓହୋ, ତାକୁ କହିଥିଲି ମୁଁ ସକ୍ସ ପିନ୍ଧିବିଲି, ଇଏ ଗୋଟେ ସକ୍ସ ପିନ୍ଧିକି ପଳେଇ ଯାଇଛି। ସକ୍ସ ପିନ୍ଧି କ'ଣ କରି ପାଣି ଯା। ବାଗା ବିଚ୍ ଏମିତି ପୁରୀରେ ସବୁଆଡ଼େ ଫିଲ୍ଡଟା ସେମ୍ ଆସେ, ଏଇଟା ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ବିଚ୍ ଗଲେ ତାର ଯେଉଁ ଫିଲିଙ୍ଗସଟା ଅଲଗା ଅଲଗା, ମାନେ ସବୁ ତାର ଭାଇବ୍ଟା, ତାପରେ ଲୋକ, ତାପରେ କ୍ରାଉଡ଼, ତାର ଏମିତି ଲୋକେସନ୍ ଗୁଡ଼ା ସବୁ ଅଲଗା ଅଲଗା। ପୁରୀରେ ମାନୁଛି ଥଣ୍ଡା ଲାଗେ, କିନ୍ତୁ ଏଠି ଏମିତି ଅଲଗା ଅଲଗା ଭାଇବ୍ ଆସୁଛି, ପୁରୀରେ ସେମିତି ଆସିବନି। ଏଠି ଡିଫରେଣ୍ଟ ଲାଗିଲା ଟିକେ। ଦେଖିବା ଅଲଗା ବିଚ୍ ଗଲେ କେମିତି ଭାଇବ୍ ଆସୁଛି। ଲାଗିବ ସେ ପାଣିକି ମୁତିଲା ଭଳି ଦେଖାଯାଉଛି। ଆପଣ ପୁରୀକୁ ଯିବେ, ପୁରୀରେ ଆପଣ ଏତେ ଫ୍ରେଣ୍ଡଲି ଲୋକ ମିଳିବେନି। ନିଜେ ସେମାନେ ଗାଧେଇ ଆସିବେ, କେହି କାହା ସାଙ୍ଗେ କଥା ହୁଅନ୍ତିନି। ଏଠି କିଏ କ'ଣ ହେଲେ ସମସ୍ତେ ନିଜେ ମାନେ ଆସିକି ଏଠି ଇଣ୍ଟରାକ୍ଟ କରୁଛନ୍ତି। ଦେଖନ୍ତୁ, ୱାର୍ଣ୍ଣିଂ ଦେଉଛନ୍ତି କ'ଣ, ମାନେ ଟିକେ ପଥର ଏଇଟା ନା, କିଏ ଗୋଟେ ବାଡ଼ିଆ ପିଟା ହେଇକି ଯଦି କିଛି ଗଲା। ଦେଖନ୍ତୁ କେମିତି ୱାର୍ଣ୍ଣିଂ ଦେଉଛନ୍ତି। ଓ ଭାଇ, ବୋଟ୍ ମାନେ ବୋଟ୍ ଭରିକି ପୁରା ଅଛି। ପୁରୀରେ ପ୍ରାୟ ଦୂର ଦୂର ଦେଖାଯାଏ, ଟିକେ ପାଖରେ ଦେଖାଯାଉଛି। ଆଉ ବିଶ୍ୱାସ କରନ୍ତୁ, ଏ ଭୁବନେଶ୍ୱର ରହୁଛି, କିନ୍ତୁ ଗୋଆ ଛାଡ଼ିଦେଲେ ଇଏ ଗାଡ଼ି କୁଆଡ଼େ ରଖିଦେଲେ ନାଇଁ ପାଏ, ଏ ରୁମ୍ ଯାକେ ପହଞ୍ଚି ବି ନାଇଁ ପାରେ। ମୋତେ ଆଶା ଲାଗୁନି, ଲାଗୁଛି ଲାଷ୍ଟ ମୋରି ବେଣୀ ମଣି ଲାଗିଲାଣି ମୋତେ। ଯେମିତି ଲାଗିଲା, ମୁଁ ଏତେ ରିକ୍ୱେଷ୍ଟ କଲିଣି, ଲାଗୁଛି ଲାଷ୍ଟ ମୁଁ ଗୋଟେ ଚୁଟି ପାରିଦେବି ଛାଡ଼। କହିଲା ପେପର ସାଙ୍ଗରେ ପିଅ, ଏଟା କ'ଣ ଗୁଳେଇବି? କହିଲା ପେପରଟା ଧରିକି ପିଅ। ଦେଖନ୍ତୁ କେମିତି ସବୁ ଅର୍ଦ୍ଧନଗ୍ନ ଅବସ୍ଥାରେ ସବୁ କାମ କରୁଛନ୍ତି। ଭାଇମାନେ, ପ୍ରବଳ ଖରା, ଆଉ ରହିହେବନି, ରୁମ୍ ଯିବା, ଦେଖିବା ଉପରେ ଆଉ ରହିହେବନି ଏଠି। ଟିଟୋସ୍ ଲେନ୍ ହେଲା ବାର୍ ଆଉ ପବ୍ ପାଇଁ, ତ ଦିନରେ ଏଠି କିଛି ନାହିଁ, ଯାହା ହେବ ସବୁ ରାତିରେ।
ଆସିବା କିନ୍ତୁ ଦିନରେ ଦେଖେଇଥାଉ। ଓ ଏ ସବୁ ବାର ଫାର ଦେଖ, ଏମିତି ସବୁ ଅଛି। ରାତି ସବୁ ଚମକିବ, ଆଉ ଦିନରେ କିଛି ନାହିଁ।
ଏଇ ଯୋଉ ଜାଗାଟା ନା, ଏଇଟା ମସ୍ତ ଲାଗିଯିବ ପୁରା। ଟିଟୋସ୍ ଲେନ୍ର ଏଇ ଜିନିଷଟା ଦେଖେଇବ।
ବ୍ରେକ୍ ମାର, ବ୍ରେକ୍ ମାର। ଜାଗାଟା ଗୋଟେ ଭଲ ଲାଗିଲା, ମାନେ ତଳକୁ ପୁରା ଡାଉନ୍ ହେଇକି ଅଛି।
ये क्या चिकन बिरयानी है? इसमें क्या चिकन पीसेस फुल फुल कितना है?
टू पीसेस जाएगा फुल 160।
और हाफ कितना आएगा?
Half 100 rupees.
Half ले।
नहीं।
एक फुल दे दीजिए।
ତ ଆମେ ଏଠୁ ଆସି ବିରିୟାନୀ ନେଇଯିବା, ଆଉ ବୁଲି ହେବନି ଖରାରେ, ଗୋଡ଼ ବସାଣି ବହୁତ। ଏବେ ପାଇଁର ଖାଇବା ହେଇଗଲା, ଆଉ ଦେହରେ ବଳ ନାହିଁ, ବହୁତ ନାଇଁ ସରିଗଲା। ତ ଖରା ହେଉଛି, ଇଚ୍ଛା ଲାଗୁନି ବୁଲିବା ପାଇଁ ଏମିତି। ତାଙ୍କ ଗୋଆରେ ଏମିତି ବି ଦିନ ବେଳା ବିଲକୁଲ ମଜା ନାହିଁ, ରାତିରେ ଟିକେ ଭଲ ଲାଗିବ, କିନ୍ତୁ ଦିନ ବେଳା ନାହିଁ। ସନ୍ଧ୍ୟା ହେଇବାକୁ ବସିଲାଣି, ତ ଏବେ ବାହାରିଲୁ, କୁଆଡ଼େ ଯିବୁ ଜାଣିନୁ, ଖାଲି ଏମିତି ଅଣ୍ଡା ମଣ୍ଡା ହଉଛୁ, ଆଉ କିଛି ମିଳିଲାନି, ଟିକେ ଡର ଲାଗୁଥିଲା। ତ ପେଟ୍ରୋଲ ପମ୍ପ ଗୋଆରେ ବେଶୀ ନାହିଁ, ଏମିତି ଭାବେ ଯଦି ବାଇକ୍ ରେଣ୍ଟ କରିଦେଲେ ମୁଁ କୋଉଠି ମୋତେ ପେଟ୍ରୋଲ ସରିଯିବ, ପେଟ୍ରୋଲ ମିଳିଯିବ। ତ ସେଥିପାଇଁ ବୋଲି ପେଟ୍ରୋଲ ଗାଡ଼ିରେ ଫୁଲ୍ କରିଥିବେ, ନହେଲେ ବାକି ଏଇଠି 120 ଟଙ୍କାରେ ପେଟ୍ରୋଲ ମିଳିଯାଉଛି ବୋଟଲ।
Spare petrol.
ତ ପେଟ୍ରୋଲ ଏଠୁ କିଣିକି ଗୋଟେ ଧରି ଯାଇଥିବେ ଏମର୍ଜେନ୍ସି ପାଇଁ। କ'ଣ ପାଇଁ କି ବହୁତ ଗୋଟେ କି ଦୁଇଟା ଏମିତି ଅଛି ପେଟ୍ରୋଲ ପମ୍ପ, ପେଟ୍ରୋଲ ନାହିଁ। ଯେମିତି ଆମ 2-3 କିଲୋମିଟର ପେଟ୍ରୋଲ ଥାଏ, ଏମିତି ନାହିଁ। ସେଥିପାଇଁ ପେଟ୍ରୋଲ ଫୁଲ୍ କରିଥିବେ ଆଉ କିଛି ଧରିଥିବେ। ତ ଏବେ ବାହାରିଲୁ ଆମେ ଅଞ୍ଜୁନା ବିଚ୍। ଫାଇନାଲି ଆମେ ପହଞ୍ଚିଗଲୁ ଅଞ୍ଜୁନା ବିଚ୍ରେ। ଏଠି ପାର୍କିଂ ନେଉଛନ୍ତି ଏଠି 50 ଟଙ୍କା।
ଟିକେ ଏଣ୍ଟ୍ରାନ୍ସଟା ଦେଖେଇ ଦିଅ।
ଆରେ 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 ଆରେ!
मस्त एंट्रेंस है भाई।
ଏତିକି ଟିକେ ରାସ୍ତା ଅଛି।
खतरनाक एंट्रेंस, खतरनाक एंट्रेंस।
କୋ ଗଳିରେ କୋ କା ଘର ପଛପଟେ ପଶିଲା ଲାଗୁଛି ମତେ।
बीच का एंट्री है।
ବାପରେ, ଆରେ ଆରେ! ତଳେ ପହଞ୍ଚି ପହଞ୍ଚି ପାଣି ପାଣି।
तो बोलते हैं बीच भाई, दिखाओ वहाँ, दिखाओ समुंदर, दिखाओ लोगों को।
ଏବେ ଆମେ ବସିଛୁ ଅଞ୍ଜନା ବିଚ୍ରେ। କାଲି ଆମେ ଦୁଇଟା ବିଚ୍ ଦେଖିଥିଲୁ, କିନ୍ତୁ ଏତେ ଏତେ ବଢ଼ିଆ ପବନ ମାରୁଛି, ମାନେ ବିଶ୍ୱାସ କରିବେନି। ମୁଁ ଆଜି ଲାଇଟ୍ ଧରିକି ଆସିଛି ନା, ଅନ୍ଧାରେ ଭିଡ଼ିଓ ବନାଇ ହେବନି। ବହୁତ ମାନେ ପୁରୀ ଏମିତି ପବନ ମାରେ, ପୁରା ଡିଟୋ ସେମିତି ପବନ ମାରୁଛି। କିନ୍ତୁ ପୁରୀରେ କ'ଣ କି ଟିକେ ବାଲି ଅଛି ଚଲାବୁଲା କରିବା ପାଇଁ, ଏଠି ନାହିଁ। ତଳୁ ଓହ୍ଲାଇବେ ତ ସାଙ୍ଗେ ସାଙ୍ଗେ ପାଣି, ମାନେ 2 ହାତ ଦୂରେ ପାଣି। କାଲି ଖାଇଥିଲୁ ଗୋଟେ ସାକ୍ରେ, ଏବେ ଏଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଏଠି ପ୍ରାଇସ୍ ଟିକେ ରିଜନେବଲ୍ ଅଛି। ନହେଲେ କାଲି ଯୋଉ ପ୍ରାଇସ୍, କିଏ ଖାଇବ ଲୋ ମା, ଚୁର ହେଇଯିବ ପୁରା। ଆମେ ମଗେଇଛୁ ଏଟା କ'ଣ କହନ୍ତି, କାଲାମାରି। କାଲି ବହୁତ ଖଟିଆ ଲାଗୁଥିଲା।
Calamari squids.
Okay, ବହୁତ ଟେଷ୍ଟି ଅଛି ଏଇଟା। ଆଉ ଗୋଟେ ହେଲା ନୁଡଲ୍ସ, ବହୁତ ଟେଷ୍ଟି ଲାଗୁଛି।
ନୁଡଲ୍ସ।
ଟିକେ ସାଙ୍ଗେ ସାଙ୍ଗେ। ଆମେ ଜାଣିଥିଲୁ, ଦେଖନ୍ତୁ ଭିତରେ କେତେ ବଢ଼ିଆ ସଜାଇଛି। ଏଇଟା ବସିଥିଲେ ବିଚ୍ଟା ଏମିତି ଫ୍ରଣ୍ଟରେ ଅଛି, ତ ଏଇଠି ବଢ଼ିଆ ପବନ ମାରୁଛି। ଅଲଗା ଦୁଇଟା ବିଚ୍ରେ, ବାଗା ଆଉ କାଲାଙ୍ଗୁଟ ବିଚ୍ରେ ପବନ ଏମିତି କିଛି ଖାସ୍ ନାହିଁ। ଭଲ ପବନ ମାରୁଛି ଏଠି, ଥଣ୍ଡା ଏଠି ଚଳିବ। 8:30 ହବ, ତ ଏବେ ଆମେ ଏଠୁ ବାହାରିଲୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆପଣଙ୍କୁ ମୁଁ କିଛି ଗୋଟେ ନଗ୍ନ ଫଟୋ ଦେଖାଇଥିଲି, ନଗ୍ନ ଭିଡ଼ିଓ ଦେଖାଇଥିଲି, ସେଥିପାଇଁ I am extremely sorry. ତ ଏମିତି କ'ଣ ଉତ୍ପାତ ହଉଛନ୍ତି ମ? ଆମର ହେଇଗଲା ଅଞ୍ଜନା ବିଚ୍, ଏବେ ଆମେ ବାହାରିଲୁ ଘରକୁ। କେମିତି ଲାଗିଲା? କ୍ରିମି ଟାଇପ୍ ଟେଷ୍ଟ ଲାଗୁଛି ନା?
बहुत मोटा है भैया।
ଏବେ ଆମେ ଅଛୁ
ଟିଟୋସ୍ ଲେନ୍।
ନା, ବାଗା ବିଚ୍ରେ। ତା ଉପରେ ଅଛି ଟିଟୋସ୍ ଲେନ୍। ସେପଟେ ଆସିଲୁ। ତ ଗୋଟେ ଇନସିଡେଣ୍ଟ ହେଲା, ସେଟାକୁ କହିବାକୁ ଚାହୁଁଛି ମୁଁ। ତ କ'ଣ ହେଲା କି, ଆସୁଥିଲୁ ଆମେ ଜଷ୍ଟ ଅଞ୍ଜୁନା ବିଚ୍, ଜଷ୍ଟ ଟିକେ ଏଇ ଗୋଟେ 2 କିଲୋ ଯାଉଛୁ। ମୁଁ କହିଲି ଯେ ମୁଁ ଗାଡ଼ି ଚଲେଇବି। ଇଏ କହିଲେ, ନାଇଁ ନାଇଁ, ମୁଁ ଗାଡ଼ି ଚଲେଇବି, ତମେ ଗାଡ଼ି ଚଲା ନାହିଁ। ମାନେ ଶାନ୍ତିରେ ଭିଡ଼ିଓ ଟିକେ ବନେଇ ଦେବେନି। ତ ଟ୍ରାଫିକ୍ ପୋଲିସ ଆଗରେ ଆଉ କହିଲେ ଡ୍ରାଇଭିଂ ଲାଇସେନ୍ସ ଦେଖା। ଇଏ ପୁରା କନଫିଡେନ୍ସ, ମୁଁ ପୁରା ସବୁ ଡକ୍ୟୁମେଣ୍ଟ ଧରିକି ଆଇଛି। ମୁଁ କହୁଛି ମୋତେ ଗାଡ଼ି ଦେ, ମୋତେ ଗାଡ଼ି ଦେ, କାହିଁ?
ଆଉ ମୁଁ ମୋ ଡକ୍ୟୁମେଣ୍ଟଟା, ଡ୍ରାଇଭିଂ ଲାଇସେନ୍ସଟା ହୋଟେଲ ରୁମରେ ଛାଡ଼ି ଦେଇଛି।
ତ ଇଏ ଆସି ଇଏ ଆସି ସାଙ୍ଗେ ସାଙ୍ଗେ ପୋଲିସ ଦେଖି କ'ଣ କହୁଛି କି, କହିଥିଲେ ଗୋଟେ ହେଲମେଟ୍ ହେବନି।
ସବୁଦିନ ଧରିକିରି ଆସେ।
ସେ କହିଲା ମୁଁ ହେଲମେଟ୍ ମାଗୁନି, ମୁଁ ଡ୍ରାଇଭିଂ ଲାଇସେନ୍ସ ମାଗୁଛି। ତାପରେ ସେ ଆଉ ଗୋଟେ ପୋଲିସ ଆସିଲା, ସେ କିଛି ସମୟ ଟିକେ ଦେଖିଲା, ଆମ ଷ୍ଟେସନ ଦେଖିଲା, ସେ ଜାଣିଲା ପ୍ରକୃତରେ ଜେନୁଇନଲି ଆମ ଲାଇସେନ୍ସ ଅଛି କିନ୍ତୁ ଆଣିନାହାନ୍ତି। ତାପରେ ସେ ଟିକେ ଏମିତି ଟିକେ କହିଲା, ହଁ ମୁଁ ଟ୍ରଷ୍ଟ କରୁଛି, ଯାଅ ବୋଲି କହିଲା। ତମେ ବିଶ୍ୱାସ କର ତ, ଆମ ଓଡ଼ିଶା ପୋଲିସ ହେଇଥିଲେ ଏଇଟା ମୋତେ ଲାଗୁଛି ଛାଡ଼ିଥାନ୍ତେ ବୋଲି।
ଫାଇନ୍ ନେଇକିରି 2000 ଟଙ୍କା, ତାପରେ ଛାଡ଼ିଥାନ୍ତା।
ନାଇଁ, ବଢ଼ିଆ, ବହୁତ ମାନେ ବହୁତ ବହୁତ ସିଷ୍ଟମ, ମାନେ ବହୁତ ୱେଲକମିଂ ନେଚର, ମାନେ ଯେମିତି ହେଲେ ମାନେ ଆସନ୍ତୁ, ବୁଲି ଯାଆନ୍ତୁ, ନୋ ଟେନସନ୍, ମାନେ ବହୁତ ବହୁତ ସେଫ୍ ଜାଗା।
ବହୁତ ଭଲ ସିଷ୍ଟମ। Very good system. ଭେରି ୱେଲକମିଂ। ମୁଁ କହିଲି ଆପଣଙ୍କୁ ଦେଖିକି ମୁଁ ଡରିଗଲି।
ବହୁତ ସେଫ୍ ଜାଗା।
ମୁଁ କହିଲି, ମୁଁ ପୁଲିସକୁ କହିଲି ମୁଁ ଆପଣଙ୍କୁ ଦେଖିକି ଡରିଗଲି। ସେ କହିଲେ କି क्यों डरने के लिए आए हो क्या गोवा? यहाँ पे तो एंजॉय करने के लिए आए हो ना।
ବାଗା ବିଚ୍ ହେଲା ସବୁଠୁ ବଡ଼ ମାନେ କ୍ରାଉଡେଡ୍ ବିଚ୍, ମାନେ ଗୋଆରେ ଅଛି କ୍ରାଉଡେଡ୍, ସବୁଠୁ ଅଧିକା କ୍ରାଉଡେଡ୍ ବିଚ୍। ବିଶ୍ୱାସ କରନ୍ତୁ, ଏଇ ସାଉଣ୍ଡ, ପଛଆଡ଼େ ସାଉଣ୍ଡ ଏତିକି ଖରାପ ଲାଗୁଛି, ମାନେ ଏତିକି ସାଉଣ୍ଡ ଇରିଟେଟିଂ, ମାନେ ମୁଣ୍ଡ ବଥା ହେଇପଡ଼େ ବେଶୀ ସମୟ ରହିଲେ ଏଠି। ଏ ଗାଁରେ ରହିବା ଲୋକ, ଆମେ ଟିକେ ଶାନ୍ତିପ୍ରିୟ ଲୋକ, ଏତେ ସାଉଣ୍ଡ 5-10 ମିନିଟ୍ ଚଳିବ, ଆଉ ଅଧା ଘଣ୍ଟା ହେଲେ ମୁଣ୍ଡ ବଥା ହେଇପଡ଼େ ଗୋଟେ।
ଗୋଡ଼ ହାତ ଏତିକି ପେନ୍ କଲାଣି, ଟିକେ ସ୍ପ୍ରେ ନ କଲେ ଗୋଡ଼ରେ ଆଉ ଚଳି ହେବନି। ଫାଇନାଲି ଆମେ ପାଇଲୁ ଗୋଟେ ମେଡ଼ିସିନ ଷ୍ଟୋର୍ ଏଇଠି। ଏତିକି ମଦ ଦୋକାନ ଅଛି, ବିଶ୍ୱାସ କରନ୍ତୁ, ମାନେ ଆମକୁ ଲାଇସେନ୍ସ ପାଇଁ ବହୁତ ମତେ ଲାଗୁଛି ଷ୍ଟ୍ରଗଲ୍ କରିବାକୁ ପଡ଼େ ଓଡ଼ିଶାରେ। ଏଇଠି ମତଲବ ସାର୍ ଘରେ ଘରେ ସାର୍ ପ୍ରତି ଦୋକାନ କିଛି ଥାଉ ନଥାଉ ମଦ କମ୍ପଲସରି ଥିବ। ଏତେ ସବୁ ବୁଲାବୁଲି ପରେ 9:45 ହେଇଗଲା ଆଉ ଆମେ ରୁମ୍ରେ ପହଞ୍ଚିଗଲୁ। କିଛି ନାହିଁ, କିନ୍ତୁ ସେ ଦୌଡ଼ାଟା କରିକିରି ପାଦ ପୁରା ପେଡ଼ା ହେଲାଣି ବହୁତ। ଏବେ ଶୋଇପଡ଼ିବା, କାଲି ସକାଳେ ଆମର ୱାଟର ସ୍ପୋର୍ଟସ୍ ଅଛି।